ହ୍ୟାଲୋ ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର ଆଉ ବାସଗୃହ ଭିତରୁ ମଣିଷର ସବୁଠୁ ବେଶୀ ଆବଶ୍ୟକୀୟ ଜିନିଷଟି ହେଉଛି ଖାଦ୍ୟ। ଆମ ଶରୀର ପାଇଁ ଖାଦ୍ୟ ଅପରିହାର୍ଯ୍ୟ। ଶରୀରକୁ ସତେଜ ରଖିବା ପାଇଁ ଖାଦ୍ୟ ତ ନିହାତି ଦରକାର। ଯେମିତି ଆମ ଖାଦ୍ୟ ଖାଇବାର ଗୋଟେ ସମୟ ସୀମା ଥାଏ, ଯେତେବେଳେ କି ଆମକୁ ଭୋକ ଲାଗେ ଆଉ ଆମେ ଖାଦ୍ୟ ଖାଆନ୍ତି। ହେଲେ ପାଟିକୁ ସ୍ୱାଦ ଲାଗୁଥିବା ଖାଦ୍ୟକୁ ପେଟରେ ପହଞ୍ଚାଇବା ପରେ ଏମିତି କିଛି ବି କାମ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ରୋଗକୁ ଡାକି ଆଣିବେ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେହି 8ଟି ଟିପ୍ସ କହୁଛି, ଯାହା ଖାଦ୍ୟ ଖାଇଲା ପରେ କେବେ ବି କରିବେ ନାହିଁ। ଖାଇବା ପରେ କେବେ ବି ଚାଲନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟ ହଜମ ଠିକ୍ସେ ହୋଇନଥାଏ। ଆମ ଶରୀରର ରକ୍ତ ସଞ୍ଚାଳନ ବି ଠିକ୍ସେ ହୋଇନଥାଏ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବି ବାହାରିବାର ସମ୍ଭାବନା ଥାଏ। ଅଧଘଣ୍ଟା ବିଶ୍ରାମ ନେଇ ଚାଲିପାରିବେ। ଖାଇବା ପରେ ଚା ପିଅନ୍ତୁ ନାହିଁ, କାରଣ ଚା ପତ୍ରରେ ଏସିଡ୍ ଉପାଦାନ ଅଛି, ଯାହାକି ବଦହଜମି ସୃଷ୍ଟି କରେ। ଅତି କମ୍ରେ ଖାଇବାର 2 ଘଣ୍ଟା ପରେ ଚାହା ପିଅନ୍ତୁ। ଖାଇବା ପରେ ହଠାତ୍ ବ୍ରସ୍ କରନ୍ତୁ ନାହିଁ। କେତେକ ଭାବନ୍ତି ଖାଇକି ସଙ୍ଗେ ସଙ୍ଗେ ବ୍ରସ୍ କଲେ ଦାନ୍ତ ସୁସ୍ଥ ରହେ। ତାହା ଭୁଲ। ସଙ୍ଗେ ସଙ୍ଗେ ବ୍ରସ୍ କରିବା ଦ୍ୱାରା ଦାନ୍ତରୁ ଏନାମେଲ୍ ବାହାରିଯାଏ ଆଉ ଦାନ୍ତ ଦୁର୍ବଳ ହୋଇଯାଏ। କମ୍ ସେ କମ୍ ଖାଇବାର ଅଧଘଣ୍ଟା ପରେ ବ୍ରସ୍ କରନ୍ତୁ। ଖାଦ୍ୟ ପରେ ହଠାତ୍ ଫଳ ଖାଆନ୍ତୁ ନାହିଁ। ଏହା ଖାଦ୍ୟକୁ ହଜମ କରିବାରେ ଅସୁବିଧା ସୃଷ୍ଟି କରିଥାଏ। ଆମ ଶରୀରକୁ ନ୍ୟୁଟ୍ରିସନ୍ ମିଳିନଥାଏ ଆଉ ଫଳରେ ଭିଟାମିନ୍ ଜୋରେ ଥିବାରୁ ଏହା ମୋଟାପଣ ବି ବଢ଼ାଇଥାଏ। ଆଟଲିଷ୍ଟ ଖାଇବାର 1 ଘଣ୍ଟା ପରେ ଆପଣ ଫଳ ଖାଇପାରିବେ। ଖାଇବା ପରେ ଧୂମ୍ରପାନ କରନ୍ତୁ ନାହିଁ। ଏହାଦ୍ୱାରା କ୍ୟାନ୍ସର ହେବାର ସମ୍ଭାବନା ଥାଏ ଆଉ ଏହା ଶରୀର ପ୍ରତି ପ୍ରବଳ କ୍ଷତିକାରକ ଆଉ ଏହା ହୃଦରୋଗକୁ ଡାକି ଆଣିଥାଏ। ଶ୍ୱାସକ୍ରିୟାରେ ଅସୁବିଧା ସୃଷ୍ଟି କରେ। ଖାଇବାର ତୁରନ୍ତ ପରେ ଗାଧାନ୍ତୁ ନାହିଁ। ଏହାଦ୍ୱାରା ଶରୀର ଥଣ୍ଡା ହୋଇ ରକ୍ତ ସଞ୍ଚାଳନ କମିଯାଇଥାଏ ଆଉ ଖାଦ୍ୟ ହଜମରେ ଅସୁବିଧା ସୃଷ୍ଟି ହୋଇଥାଏ। ତେଣୁ ଖାଇବାର ଅଧଘଣ୍ଟା ପରେ ଗାଧେଇଲେ ଚଳିବ। ଯଦି ଆପଣ ବେଲ୍ଟର ବ୍ୟବହାର କରନ୍ତି, ଖାଇବାର ତୁରନ୍ତ ପରେ ବେଲ୍ଟ ଖୋଲନ୍ତୁ ନାହିଁ। ଏହାଦ୍ୱାରା ହଜମ କ୍ରିୟା ଉପରେ ପ୍ରଭାବ ପଡ଼ିଥାଏ ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ତେଣୁ ଖାଇବାର ଅଧଘଣ୍ଟା ପରେ ବେଲ୍ଟ ଖୋଲନ୍ତୁ। ଖାଇବାର ତୁରନ୍ତ ପରେ ପରେ ଶୁଅନ୍ତୁ ନାହିଁ। ଶୋଇବା ଦ୍ୱାରା ହଜମ ପ୍ରକ୍ରିୟା ଧୀମା ହୋଇଯାଏ ଆଉ ଏହା ଶରୀର ପ୍ରତି କ୍ଷତିକାରକ। ତେଣୁ ଆଟଲିଷ୍ଟ ଖାଇବାର 2 ଘଣ୍ଟା ପରେ ଶୋଇଲେ ଭଲ। ହଁ ଦର୍ଶକ ବନ୍ଧୁ, ଉପରୋକ୍ତ ଏହି 8ଟି ଜିନିଷକୁ ଖାଇବା ପରେ କେବେ ବି କରନ୍ତୁ ନାହିଁ ଆଉ ରୋଗକୁ ନିମନ୍ତ୍ରଣ କରନ୍ତୁ ନାହିଁ। ଧନ୍ୟବାଦ।
Health Park.